ଯଦି ରାହୁ ମହାଦଶା ଚାଲିଲା, ରାହୁ ତ ସହଜେ ଛାଡ଼ିବନି। ରାହୁର ଦଶା ଜୀବିତ ସଂଶୟಂ ଚ ଭୟ ବିଭ୍ରମಂ ସର୍ବଶୂନ୍ୟମ ବିଶଦ ମାପଦ। ତେଣୁ ଇଏ କହୁଛି ଯେ ରାହୁ ମହାଦଶା ହେଲା ମାନେ, ଯଦି ରାହୁ ଖରାପ ଫଳ ଦେଉଛି, ତାହେଲେ ଏଇସବୁ ସିମ୍ପଟମ୍ ଗୁଡ଼ାକ ରହିବ। କ'ଣ କ'ଣ? ଭୟ, ଭ୍ରମ, ଭୁଲ, ଭକୁଆ, ଭୁଦୁ, ମୂର୍ଖ ବନେଇବେ, ମୂର୍ଖ ବନିବ। ଠିକ୍ ଅଛି। ତେଣୁ ଯେତେବେଳେ ରାହୁ ମହାଦଶା ଅଛି, ତ ରାହୁ ମହାଦଶାକୁ ଶାନ୍ତି କରିବା ଦରକାର। ଓରିଡ଼ ହେଇକି ଚିନ୍ତାରେ ପଡ଼ିଲେ କ'ଣଟା ହେବାର ଅଛି? ତୁମକୁ ଭ୍ରମ ହେବ, ଭୟ ହେବ, ମାନେ ତୁମର ଯିଏ ଭଲ କହି ଚାହୁଁଥିବ ତାକୁ ତୁମେ ଓଲଟା ବୁଝିବ। ତୁମ ଭିତରେ ଏମିତିଆ ଏମିତିଆ ସବୁ ଶଙ୍କା ଗୁଡ଼ାକ ଜାଗ୍ରତ ହେବ, ଯେଉଁ ଭୟ ଗୁଡ଼ାକର ଉତ୍ତର କାହାରି ପାଖରେ ନଥିବ, ତୁମ ନିଜ ପାଖରେ ବି ଉତ୍ତର ନଥିବ। ବୁଝିହେଲା?
ହଁ, ସେମିତି ହଉଛି।
ସେମିତି ହେଉଛି। ଆଉ ଏଇଗୁଡ଼ାକ କୌଣସି ବହୁତ ବଡ଼ ବଡ଼ କଥା ନୁହଁ ଯେଉଁଠିକୁ ନେଇକି ତୁମେ ଓରିଡ଼ ହେବାର, ଏତେ ଚିନ୍ତା କରିବାର ଅଛି। ସୁଇସାଇଡ଼ାଲ୍ ଟେଣ୍ଡେନ୍ସି ଆସୁଛି, ଆସିବ, ସେଇଟା ନୂଆ କଥା ନୁହଁ। ସୁଇସାଇଡ଼୍ ଟେଣ୍ଡେନ୍ସି ହେବାଟା କୌଣସି ବିରାଟ ବଡ଼ କଥା ନୁହଁ। ଠିକ୍ ଅଛି। ଆଉ ୟା ପାଇଁ ଆମେ ଟ୍ରିଟମେଣ୍ଟ କରିବା ନା 100ଟା ଜାଗାରେ ଜାତକ ଦେଖେଇବା? ତମେ ଛୁଆଟା, ତୁମକୁ ସେ ସାଧାରଣ ରାସ୍ତାରେ ମୁଁ ବତେଇଦେଲି। ଆଉ ତାପରେ ବି ତୁମେ ଯଦି ଚିନ୍ତିତ ହେବ ହେଲେ କ'ଣ ହେବାର ଅଛି? ସମସ୍ତଙ୍କର ଯାହାର ବି ରାହୁ ମହାଦଶା ଆସେ, ସେ ଲୋକ ବାୟା ପାଗଳ ଭଳିଆ ହେବ। ବୁଝିହେଲା? ଯଦି ରାହୁ କେତୁର ପାଖ ପାଖରେ ବି ଚନ୍ଦ୍ରମା ବସିଥାଏ, ତାହେଲେ ସିଏ ଆହୁରି ବାଇ ହେବ, ମହାବାଇ ହେବ। ବୁଝିହେଲା? ତେଣୁ ତମେ ଇମିଡ଼ିଏଟ୍ ତା'ର ରେମେଡ଼ିଟା ନିହାତି, ଆମେ ତ ଆଡ଼ଭାଇସ୍ କରୁ, ଯଦି ଜଣଙ୍କର ରାହୁ ମହାଦଶା ଅଛି, ସେଇଭଳିଆ ଲୋକ ରାହୁ ମହାଦଶା କଣ୍ଟିନ୍ୟୁ କରୁଛି, ତାହେଲେ ସେଇଭଳିଆ ଲୋକ 18 ବର୍ଷରେ 18ଟା ରୁଦ୍ରାଭିଷେକ କରି କରି ଚାଲିବା କଥା। ଠିକ୍ ଅଛି। ଆଉ ତମେ ଯେଉଁ ରୋଗ ବତାଉଛ, ମୁଁ ମାନେ ହାର୍ଡ଼ଲି ଅଧଘଣ୍ଟା ଭିତରେ ତୁମକୁ ରେମେଡ଼ି ଦେଇଦେବି। ତୁମର ଯାହା କିଛି ମେଣ୍ଟାଲ ଟେନସନ୍, ଭିଡ଼ା ଭୂତ ପ୍ରେତ ପିଶାଚ ମୁଣ୍ଡ ପାଗଳ ବାୟା ଭୂତ, ଆଉ ତୁମ ମୁଣ୍ଡରେ ଯେଉଁ ଯେତକ ଯାକ ପଶିଛି, ଆତ୍ମହତ୍ୟା ଟେଣ୍ଡେନ୍ସି, ମୋର ବାହାଘର ଭାଙ୍ଗି ଯାଉଛି, ମୋତେ ସବୁ କେହି ଆସୁନାହାନ୍ତି, ଆଉ ମୋ ମୁଣ୍ଡ ଭିତରେ ବାଇଁ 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 ଗାଇଁ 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 ହେଉଛି, ଆଉ କ'ଣ କରିବି କ'ଣ ନାହିଁ ବୁଝିପାରୁନି, ଏ ଯେତକ ଯାକ ରୋଗ ବୈରାଗ ମାନସିକ ଭାବରେ ତୁମ ଭିତରେ ସୃଷ୍ଟି ହେଇଛି, ଏଇଟା ତୁମ ଭିତରେ ହିଁ ହୁଏନି, ଯାହାର ବି ଯେତକ ଯାକର ତୁମର ରାହୁ ଚନ୍ଦ୍ରମା ୟୁତି ଅଛି, ମନ ଉପରକୁ ରାହୁର ଗ୍ରାସ ରହୁଛି, କିନ୍ତୁ ଗ୍ରହଣ ଯୋଗରେ ୟାକୁ ଗଣାଯିବ ନାହିଁ। ବୁଝିହେଲା? କୌଣସିମିତ କାଳେ ଗ୍ରହଣ ଯୋଗରେ ଏଇଟା ଗଣାଯିବ ନାହିଁ। ଗ୍ରହଣ ପାଇଁ ହେଲେ ସୂର୍ଯ୍ୟକୁ ଆଉ ଗୋଟିଏ ଘର ପଛକୁ ହେବାର ଥିଲା। ଅଲରେଡ଼ି ଗ୍ରହଣ ହେଇସାରିଲା ପରେ ତୁମର ଜନ୍ମ ହେଇଛି। ହେଲା? ଆଉ ରାହୁ ଚନ୍ଦ୍ରମା ୟୁତି କେବେ ବି ଖରାପ ନୁହଁ, ବହୁତ ବଢ଼ିଆ ଅଟେ। ଲୋକକୁ ସିଆଇଡି ଇନ୍ସପେକ୍ଟର ବନେଇ ଦିଏ। ଅନ୍ୟ ଲୋକ କ'ଣ ଭାବୁଛି, କ'ଣ ଚାହୁଁଛି, ସବୁ ତୁମେ ଜାଣି ପକେଇବ। ବୁଝିହେଲା? ଜଣାଯାଏ ନା ନାହିଁ?
ହୁଏ।
ଜୋର ସେ କହ। ସବୁ କିଛି ଗୋଟେ
ସେମିତି ହୁଏ।
ସେମିତି ହୁଏ।
ମତେ
ହଁ, ତୁମକୁ ସବୁ କିଛି ଜଣା, ସ୍ୱାଭାବିକ କଥା ଅଟେ ଏଇଟା। ଆଉ ତା ଉପରେ ବହୁତ କ୍ଲେଭର କରାଏ, ବହୁତ ଚାଲାକ ଚତୁର କରାଏ। ଆଉ ମାନେ it is called CID inspector ଭଳିଆ, କିଏ କ'ଣ କଲା ସବୁ, କିଏ ତମକୁ କେହି ମିଛ କହିକି ଠକିକି ଯାଇପାରିବେନି। ବୁଝିହେଉଛି? ଗୋଟେ ବୁନ୍ଦ ନେଗେଟିଭ୍ ନାହିଁ। ତୁମ ଭିତରେ ଯେଉଁ ଭାବନା ସବୁ ଅଛି, ସେସବୁ 100% ଠିକ୍ ହେଇଯିବ, ଠିକ୍ ହେଇଯିବ, ଠିକ୍ ହେଇଯିବ। ଏଇଟା ମୋର ଗ୍ୟାରେଣ୍ଟି ଅଟେ। ହେଲା? ତମେ କ'ଣ ବ୍ରହ୍ମା? ତମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର? ତମେ ଯାହାକୁ କହୁଥିଲ ସିଏ ବାହା ହେବ, ମୁଁ ଯାହାକୁ ଚାହୁଁଥିଲି ତାକୁ ବାହା ହେବି, ମାନେ କିଏ ତମର ଯୋଗ ଭାଗ୍ୟରେ ଯଦି ନାହିଁ, କ'ଣ କରିବ? ବୁଝିହେଉନି? କେଉଁ ବହିରେ ଲେଖା ହେଇଛି ମୁଁ ଯାହାକୁ ଚାହିଁବି ତା ସହିତ ମୋର ବାହାଘର ହେଇଯିବ, ମୁଁ ଯେଉଁଟାକୁ ଖୋଜୁଛି ସେଇଟା ହେଇଯିବ? ସେମିତିରେ ତ ସମସ୍ତେ ଭଗବାନ ହେଇଯାଆନ୍ତେ ନା ନାହିଁ? ଆଚ୍ଛା, ଯଦି ତମେ ଚାହୁଁଛ, ତାହେଲେ ପାର୍ବତୀ ଭଳିଆ ତପସ୍ୟା କରିବ। ବୁଝି ହେଉଛି? ଗୋଟେ ଗୋଟେ ଠିଆ ହେଇକି ସେ କନ୍ୟାକୁମାରୀରେ ମାତାରାଣୀ ତପସ୍ୟା କରୁଥିଲା ଶିବ ପାଇବା ପାଇଁ, ନା ନାହିଁ? ତେଣୁ ଏଇଠି କେହି କାହାରି ନୁହନ୍ତି। ସବୁଗୁଡ଼ାକ ଶରୀର, ସବୁଗୁଡ଼ାକ ଖାର, ସମସ୍ତେ ଖାର ହେଇଯିବେ। ଆସନ୍ତି, ଯାଆନ୍ତି। କାହା ଭିତରେ ଆମର ଟିକେ ବେଶୀ ଆକର୍ଷଣ ହେଇଯାଏ। ଆମର ବୟସ କମ୍, ଆମେ ଟିନ୍ ଏଜ୍ର ଛୁଆ, ଜେନ୍ଜି ଆଉ ଆଲଫା ଜାତିର ଛୁଆ। ତେଣୁ ଅନମେଚ୍ୟୁରିଟି ଥାଏ। ଧୀରେ ଧୀରେ ଯେତେବେଳେ ବୟସ ପ୍ରୌଢ଼ତା ଆସିବ, ସେତେବେଳେ ବୁଝିଯିବ। ଭଗବାନ ଯାହାକୁ ଯେଉଁଠି ଲେଖିଦେଇଛି, ତାକୁ ସେଇଟା ହିଁ ତାର ଭାଗ ଯୋଗରେ ମିଳିବ। ଏବଂ ମୁଁ ଯେଉଁଟା ଖୋଜୁଥିଲି ସେଇଟା ହିଁ ମୋତେ ଦରକାର, ଏଇଟା ତ ବାତୁଳାମି କାମ ଅଟେ ନା ନାହିଁ? ସେ ଦୁରାଶା ଗୁଡ଼ାକ ମୁଣ୍ଡରୁ ହଟେଇ ଦେବା ଉଚିତ। ଏବଂ ସମସ୍ତେ ଯିଏ ଯାହା ଚାହାନ୍ତି, ସେଇଟା କେବେ ନା ମିଳିଥିଲା, ନା ମିଳେ, ନା ମିଳିବ।
ତା ପାଇଁ ସେତିକି ତପସ୍ୟା ଦରକାର, ସେତିକି ନିଜକୁ ପରିବର୍ତ୍ତନ କରିବା ଦରକାର, ସେତିକି ନିଜକୁ ଶୁଦ୍ଧିକରଣ କରିବା ଦରକାର। ତାପରେ ତୁମର ଲଗ୍ନ ଉପରେ ପାପଗ୍ରହ ବସିଛନ୍ତି। ଯଦି ଲଗ୍ନ ଉପରେ ପାପଗ୍ରହ କିମ୍ବା ମଲା ଗ୍ରହ ବସିଥିବେ, ତାହେଲେ ସିଏ ଜୀବନ ସାରା ଗୋଟେ ମୀନ ଲଗ୍ନର ଜାତକ ଅଟେ। ମୀନ ଲଗ୍ନ ଉପରେ ଯଦି ପାପଗ୍ରହ ଗୋଟେ ବସିଲା କିମ୍ବା ମୃତ୍ୟୁ ଗ୍ରହ ଗୋଟେ, ମୃତ ଗ୍ରହ ଗୋଟେ ବସିଲା କିମ୍ବା ବକ୍ରି ଗ୍ରହ ଗୋଟେ ବସିଲା, ସେ ଜୀବନଟାକୁ ସବୁକିଛି ବଙ୍କା ଟେଢ଼ା କରିଦିଏ, ବୁଝିହେଲା? ତେଣୁ ଏଇଠି ତାର ଶାନ୍ତିକରଣ କରିବାର ବିଧେୟ ଅଟେ। ରାହୁ ମହାଦଶା ଚାଲିଛି, ତାର ଶାନ୍ତିକରଣ କରାଅ। ତୁମକୁ ଯେଉଁ ଯେଉଁ ବର୍ତ୍ତମାନ ମୁଁ ରେମେଡ଼ି, ପେନ୍ ପେପର୍ ବାହାର କର, ମୁଁ ଡାକି ଦେଉଛି, ସେଗୁଡ଼ାକ ତୁମେ ଲେଖ ଆଉ ତାପରେ ମୋତେ ବତେଇବ। ମୁଁ ତୁମକୁ ବର୍ତ୍ତମାନ ଅଧା ଘଣ୍ଟା ଭିତରେ ତୁମ ମୁଣ୍ଡ ଯଦି ଶାନ୍ତି ନ ହେଇଗଲା, ମୋତେ ବତେଇବ। 30 ମିନିଟ୍, ବେଶୀ ନାହିଁ, ବୁଝିହେଉଛି? ଆଉ ସେକେଣ୍ଡ ଜିନିଷ ହେଲା ଯେ ୟାଠୁ କେମିତି ଭଲ ଫଳ ପାଇବ। ଯେଉଁ ରାହୁ କଷ୍ଟ ଦିଏ, ସେଇ ରାହୁ ବହୁତ ଗୁଡ଼ିଏ ଭଲ ଭଲ ଫଳ ମଧ୍ୟ ଦିଏ, ବୁଝିହେଉଛି? ରାହୁକୁ ଟିକେରେ ରାହୁ ଶାନ୍ତି ହେଇଯାଏ। ତାକୁ ଯଦି ଟିକେ ରୁଦ୍ରାଭିଷେକ ଦେଇଦେଲ ଆଉ ଟିକେ ଯେଉଁ ରେମେଡ଼ିଟା ବର୍ତ୍ତମାନ ବତେଇବି ସେଇଟା ତୁମେ ଯଦି କରିଦେଲ, ରାହୁ ଖୁସି ହେଇକି ତୁମେ କ'ଣ ଗୋଟିଏ ଖୋଜୁଛ, ତୁମ ପାଖରେ ଲାଇନ୍ ଲଗେଇଥିବେ ସବୁ, ବୁଝିହେଲା? ତେଣୁ ସେଠି ଓରିଡ଼ ହେବାର କୌଣସି ବିଷୟ ନାହିଁ, ହେଲା? ଆଉ ତମେ ଜାଣିନ, ଅଜ୍ଞାନତା ବଶାତ କହିକି ତମେ ଟେନସନ୍, ତନାव, ଷ୍ଟ୍ରେସ୍, ଡିପ୍ରେସନକୁ ପଳେଇ ଯାଉଛ, ସୁଇସାଇଡାଲ ଟେଣ୍ଡେନ୍ସି ଇତ୍ୟାଦି ତମେ ମନ ଭିତରେ ଭାବନା କରୁଛ। आइए आइए, मेरा उधर सब प्रेसिडेंट सेक्रेटरी लोग बैठा हुआ है। हाँ, ठीक है। हाँ, ତ ସେଥିପାଇଁ ତୁମକୁ କିଛି ବି କରିବାର ନାହିଁ କିମ୍ବା କୌଣସି ଜିନିଷ ଓରିଡ଼ ହେବାର ବିଷୟ ନୁହଁ, ହେଲା? ମୁଖ୍ୟ ଜିନିଷ ହେଲା ଯେ ଯେତେବେଳେ ଧୀରେ ଧୀରେ ରାହୁ ଯେତେ ପୁରୁଣା ହେଇଯାଏ, ଧରାଯାଉ ତୁମେ ତା'ର ସମୟ ଅନୁସାରେ, ସମୟ ଥିଲା ଯେତେବେଳକୁ, ସେତେବେଳେ ଯଦି ରାହୁର ଶାନ୍ତି କରିଦେଇଥାନ୍ତ, ଏତେ ଏବେକୁ ଏତେ କଷ୍ଟ କଥାକୁ ଆସିନଥାନ୍ତା କି ମୋତେ ଜାତକ ଦେଖାଇବାକୁ ପଡ଼ି ବି ନଥାନ୍ତା, ଠିକ୍ ଅଛି? ଆଚ୍ଛା, ଏଇ ରୋଗ ଗୁଡ଼ାକ ଯେତିକି ଯେତିକି ପୁରୁଣା ହୁଏ, ସେତିକି ସେତିକି ଉଗ୍ର ହେଇଯାଏ, ବୁଝିହେଉଛି? ଆଉ ଯେଉଁ ଦଶା, ଯେଉଁ ଗ୍ରହ ଅଛି, ତାକୁ ଯଦି ଖାଦ୍ୟପେୟ ଦେବନି, ତାକୁ ଯଦି ଶାନ୍ତିକରଣ କରେଇବନି, ତାର ଯାହା ଯାହା ରେମେଡ଼ି ଅଛି, ଉପାୟ ଅଛି, ତାକୁ ଯେଉଁଟା ଯାହାର ଦେବା ଜିନିଷ ଦେବନି, ତ ତୁମ ଲାଇଫରେ ସେଇଭଳିଆ ଆସିବ, ବୁଝିହେଉଛି? ଆଚ୍ଛା, ଯଦି ଶନି ରାହୁ କିମ୍ବା କେତୁ ଶନି ଆଖପାଖରେ ଯଦି ଥିବେ କିମ୍ବା ପାପକର୍ତ୍ତରେ ଥିବେ କିମ୍ବା ଏଇଟା ଯଦି ଶ୍ରାପିତ ଦୋଷ ଭଳିଆ ଏଫେକ୍ଟ ଦେଉଥିବେ ଯଦି ଏକ୍ସିସ୍ ଅନୁସାରେ, ତାହେଲେ ଟିକେ ନିଜକୁ ସାବଧାନ ଚଲେଇବା ଦରକାର। କାହିଁକିନା ବାମଣ ଘରେ ବସିଛି ଶନି, ଗୁରୁର ଘରଟା ବାମଣ ଘରଟା। ତ ସେଥିପାଇଁ କଣ୍ଡିସନ୍ କ'ଣ ହୁଏ ନା କୌଣସି ନା କୌଣସି ଅଭିଶାପର ସମ୍ଭାବନା ଥାଏ। ସେ ମୁହଁରେ ଅଭିଶାପ ନ ଦେଲେ ବି ମନ ଭିତରେ ତ ସେ ତୁମ ଉପରେ ଅଶାନ୍ତି ହେଉଥିବ। ତ ଅଭିଶାପ ଯଦି ବାହାରି ଗଲା ଥରେ ମୁହଁରୁ, ତ ଏ ଜନ୍ମ ତ ଗଲା, 100 ଜନ୍ମ ଯାଏ ଘାଣ୍ଟି ହେଉଥିବ, ବୁଝିହେଉଛି? ତେଣୁ ସାବଧାନରେ ଚଳାଇବା ଦରକାର ଏବଂ ଗ୍ରହକୁ ଶାନ୍ତି କରିବା ଦରକାର। ଆଉ ଗ୍ରହ ଶାନ୍ତି, ଆମ ଓଡ଼ିଆରେ ବିନା ଗ୍ରହ ଶାନ୍ତିରେ କୌଣସି ଜିନିଷ କେତେବେଳେ ବି ଫଳିତ ହୁଏ ନାହିଁ। ଆଉ ଯେଉଁମାନେ ଭାବନ୍ତି ଯେ ଆପେ ଆପେ ହେଇଯିବ, ଠାକୁର ରଖିବେ ସହି, ଠାକୁର ଅଛନ୍ତି ଅନନ୍ତ, ଆଉ ପୃଥିବୀ ଘର କରିଥିଲେ ପଥର ପଡ଼ିଲେ ସହି, ଆଉ ଭଗବାନ ଯାହା କରିବେ ପ୍ରାଣୀର ମଙ୍ଗଳ ପାଇଁ, ଠାକୁର ତ ଅଛନ୍ତି, ତାହେଲେ ସେମାନେ ନିଜ ଜୀବନ ସାରା ଭୋଗି ଚାଲିଥାନ୍ତି, ସେମାନଙ୍କୁ ତ ତାଙ୍କର ଆଉ ତ୍ରାହି ନାହିଁ, ବୁଝିହେଉଛି? ଯଦି ଠାକୁର ଅଛନ୍ତି ଅନନ୍ତ, ତାହେଲେ ଗ୍ରହମାନଙ୍କୁ କାହିଁକି ରଖିଲେ? ଆଉ ଯଦି ଗ୍ରହମାନଙ୍କୁ ରଖିଲେ, ପୁଣି ଜ୍ୟୋତିଷ ବିଦ୍ୟା କାହିଁକି ରଖିଲେ? ଯଦି ଜ୍ୟୋତିଷ ବିଦ୍ୟା ରଖିଲେ, ତାହେଲେ ଆମ ଭଳିଆ ଟିଙ୍ଗଡ଼ା ବାମୁଣମାନଙ୍କୁ କାହିଁକି ରଖିଲେ? ବୁଝିହେଉଛି ନା ନାହିଁ? ତେଣୁ ରୋଗ ଅଛି ମାନେ ଡକ୍ଟର ଅଛନ୍ତି, ଡକ୍ଟର ଅଛି ମାନେ ଚିକିତ୍ସା ଅଛି। ତ you are bound to perform that remedy and ଉପାୟ। ଦେଖିବ, ଅଟୋମେଟିକ୍ ସବୁ ଠିକ୍ଠାକ୍ ହେଇକି, ଶାନ୍ତି ହେଇକି ବଢ଼ିଆ ଭାବରେ ଚାଲିବ। ଟିକେ ଓରିଡ଼ ହେବାର ବିଷୟ କିଛି ନାହିଁ, ହେଲା? ଆଉ ବର୍ତ୍ତମାନ ତୁମର ଯେହେତୁ ମୀନ ଲଗ୍ନ ଅଟେ, ମୀନ ଲଗ୍ନ ଉପରେ ତୁମର ବର୍ତ୍ତମାନ ଶନି ଚାଲିଛି ଆଉ ଶନି ସପ୍ତମକୁ ଦେଖୁଛି। ଏବେ ତୁମେ ବାହାଘରଟା ହେବ, ଏବେ ଖଟ ଖାଟ କରି ଭାଙ୍ଗିଯିବାର ସମ୍ଭାବନା ବେଶୀ, ବୁଝିହେଲା? ତେଣୁ ଶନିକୁ ପାର ହେବାକୁ ଦିଅ, ଶନି ଟିକେ ତା ଘର ଛାଡ଼ିକି ଯାଉ। ଆଉ ତାପରେ ଗୁରୁର ବର୍ତ୍ତମାନ ସପ୍ତମ ସ୍ଥାନରେ ଦୃଷ୍ଟି ନାହିଁ, ଚନ୍ଦ୍ରମା ଠାରୁ ସପ୍ତମ ସ୍ଥାନରେ ଦୃଷ୍ଟି ନାହିଁ, କେଉଁଠୁ ତୁମର ବାହାଘରଟା ହେଇଯିବ ଯେ ତୁମେ କନ କନ ହେଉଛ ହେ? ବୁଝିହେଉଛି? ତେଣୁ ନା ଦଶା ଅନ୍ତର୍ଦଶା ସେଟଅପ୍ ଅଛି, ନା ଗୋଚର ସୋଟ ଗୁରୁ ଶୁଦ୍ଧି ଅଛି, ନା ସପୋର୍ଟ କରୁଛି। ଆଉ ଏବେ ତ ଆଉ କିଛି ଦିନ ପରେ ଗୁରୁ ଚାଣ୍ଡାଳ ଲାଗିଯିବ, ଗୁରୁ ଶୁଦ୍ଧି ହେବ ନାହିଁ। ତ ଏସବୁ ଜିନିଷ ତୁମର ଜାତକ ଅନୁସାରେ କେହି କେଉଁଠି ବି ବର୍ତ୍ତମାନ ଠିକ୍ଠାକ୍ ସେଟସାଟ ବସି ନାହାନ୍ତି। ତ ବୁଦ୍ଧିମତ୍ତା ପରିଚୟ ହେଲା ଯେ ତୁମେ ଏଇ ଯେଉଁ ଟାଇମ୍ ପିରିୟଡ଼ଟା ତୁମେ ପାଉଛ, ଏଇ ଟାଇମ୍ ପିରିୟଡ଼ ଭିତରେ ତୁମକୁ ଯାହା ଯାହା ବର୍ତ୍ତମାନ ରେମେଡ଼ି ଦେଉଛି, ଉପାୟ ଦେଉଛି, ସେଗୁଡ଼ାକ କରିଚାଲ। ଦେଖିବ, ଗ୍ୟାରେଣ୍ଟି ଦେଉଛି, ସବୁ ଠିକ୍ଠାକ୍ ହେଇଯିବ, ମସ୍ତରେ ଚାଲିବ, କିଛି ଅସୁବିଧା ନାହିଁ, ହେଲା?